ରାମାନନ୍ଦ ସାଗରଙ୍କ ରାମାୟଣରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭୂମିକା ନିଭାଇଥିବା ଅରୁଣ ଗୋଭିଲଙ୍କୁ ଆଜି ବି ଦେଖିଲେ ଲୋକଙ୍କ ମନରେ ଭକ୍ତି ଭାବନା ଜାଗି ଉଠେ। ସେ ତାଙ୍କ ଚରିତ୍ରକୁ ଏପରି ଭାବେ ନିଭାଇଥିଲେ ଯେ ସେ ସମୟରେ କିଛି ଲୋକ ତାଙ୍କ ଫଟୋ ରଖି ରାମ ବୋଲି ଭାବି ପୂଜା ବି କରୁଥିଲେ। ଆପଣ ଜାଣନ୍ତି ଯେ ଆସନ୍ତା 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏ ସମାରୋହକୁ ଅରୁଣ ଗୋଭିଲଙ୍କୁ ନିମନ୍ତ୍ରଣ ମିଳିଛି। ନିମନ୍ତ୍ରଣ ପାଇ ସେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ସେ ସହରକୁ ଆସି ରାମଲାଲାଙ୍କ ଦର୍ଶନ କରିବାକୁ ବହୁତ ଆଗ୍ରହୀ ଅଛନ୍ତି। ତାଙ୍କ ପରି ରାମାୟଣରେ ସୀତା ଭୂମିକାରେ ନଜର ଆସିଥିବା ଦୀପିକା ଚିଖଲିଆଙ୍କୁ ବି ନିମନ୍ତ୍ରଣ ମିଳିଛି। ଅରୁଣ ନ୍ୟୁଜ୍ ଏଜେନ୍ସି ଏନ୍ଆଇକୁ କହିଛନ୍ତି, ମୁଁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରିତ ହୋଇଥିବାରୁ ବେଶ୍ ଆନନ୍ଦିତ। ସହରକୁ ଆସି ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ମୁଁ ବେଶ୍ ଆଗ୍ରହୀ। ମୁଁ ପ୍ରଭୁଙ୍କ ଦର୍ଶନ କରିବାକୁ ଅନେକ ଦିନରୁ ଅପେକ୍ଷା କରିଥିଲି। ପ୍ରାଣ ପ୍ରତିଷ୍ଠା ସମାରୋହ ଦିନ ଅଯୋଧ୍ୟା ଯିବି। ଏହା ଏକ ବିରାଟ ସୁଯୋଗ। ମୁଁ ନିଜକୁ ଭାଗ୍ୟବାନ ମନେକରେ ଯେ ରାମଚନ୍ଦ୍ରଙ୍କ ଭୂମିକାରେ ମୁଁ ଅବତୀର୍ଣ୍ଣ ହୋଇଥିଲି। ସବୁକିଛି ବହୁତ ଭଲରେ ଚାଲିଛି। ପରିବେଶ ସକାରାତ୍ମକ, ଶରୀରରେ ଶକ୍ତି ଅଛି ଏବଂ ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ମନ୍ଦିର ନିର୍ମାଣକୁ ନେଇ ଅରୁଣ ଗୋଭିଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶ୍ରେୟ ଦେଇଛନ୍ତି। ସେ କହିଛନ୍ତି, ମୁଁ ବିଶ୍ୱାସ କରେ ଯଦି ଆମକୁ କୌଣସି ବ୍ୟକ୍ତିଙ୍କୁ ଶ୍ରେୟ ଦେବାକୁ ପଡ଼ିବ, ତେବେ ଆମେ ମୋଦିଜୀଙ୍କୁ ଶ୍ରେୟ ଦେବୁ, କାରଣ ସେ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଚାରିଆଡ଼େ ଶକ୍ତି ବିସ୍ତାର କରିଛନ୍ତି, ତାହା ପ୍ରଶଂସନୀୟ। ତଥାପି ମୁଁ ଏହା ମଧ୍ୟ ବିଶ୍ୱାସ କରେ ଯେ ଯେତେବେଳେ ବି ଏହି ପ୍ରକାର କାର୍ଯ୍ୟ କରାଯାଏ, ଏହା ଜଣେ ବ୍ୟକ୍ତିଙ୍କ ଦ୍ୱାରା କରାଯାଏ ନାହିଁ। Bureau report, mobile news 24x7।